ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗ୍ରେ। ଆଣ୍ଡ ଏଇଟା ବ୍ଲଗ୍ଟା ବହୁତ ସକାଳୁ ସକାଳୁ ହେଉଛି, ତ ବହୁତ ଫ୍ରେଶ୍ ଲାଗୁଛି ବି। ଆଣ୍ଡ ଆପଣଙ୍କୁ ଗୋଟେ ଆଜି ଫ୍ରେଶ୍ ଟପିକ୍ ବି ଆଜି ଗୋଟେ ମାନେ ତା ଉପରେ କହିବି, ତ ସେଥିପାଇଁ ମୋତେ ବି ଫ୍ରେଶ୍ ଲାଗିବ ଆଉ ଆପଣଙ୍କୁ ଶୁଣିବାକୁ ବି ମସ୍ତ ଲାଗିବ, କାହିଁକିନା ସକାଳୁ ସକାଳୁ ଭିଡ଼ିଓ କରୁଛି, ତ ଯେମିତି ମାଇଣ୍ଡ ଫ୍ରେଶ୍ ଅଛି ତ ଭିଡ଼ିଓ ବି ମସ୍ତ ହେବ, ଠିକ୍ ଅଛି। ତ ଆଜିର ଟପିକ୍ ହେଲା କି କମେଣ୍ଟ କରୁଛନ୍ତି କି ମାନେ ମୁଁ କେମିତି ପ୍ରିପାରେସନ୍ କଲି, ଠିକ୍ ଅଛି, ଆର୍ମି ଜିଡି ପାଇଁ କେମିତି ପ୍ରିପାରେସନ୍ କଲି, କେମିତି କ'ଣ ହେଲା ସବୁ, ତାପରେ ଫାଇନାଲ୍ ସିଲେକ୍ସନ୍ କେମିତି ନେଲି, ଆଉ ଏବେ ଟ୍ରେନିଂ ସେଣ୍ଟର କେଉଁଠି, ସେଗୁଡ଼ା ତ ମୁଁ କହିପାରିବିନି। ବଟ୍ ଟ୍ରେନିଂ ମାନେ କେମିତି ପ୍ରିପାରେସନ୍ କଲି ସେଇଟା ମୁଁ ଆପଣଙ୍କୁ ନିଜ ଏକ୍ସପିରିଏନ୍ସଟା ସେୟାର କରିପାରିବି, ଠିକ୍ ଅଛି। ତ ଫାର୍ଷ୍ଟ ତ ଫର୍ମ ଭରିଲି, ଠିକ୍ ଅଛି, ସେଇଟା ସମସ୍ତେ କରୁଛନ୍ତି। ବାକି ମୁଁ ତ ଏକାଡେମୀରେ ଥିଲି, ଏକାଡେମୀରେ ଥିଲାବେଳେ ଫର୍ମ ଭରିଥିଲି। ବାକି ଏକାଡେମୀରୁ ପଳେଇ ଆସିଲି ଯେତେବେଳେ, ତାପରେ ଏକ୍ଜାମ୍ ଦେବାକୁ ଯାଇଥିଲି। ଆଉ ଏକ୍ଜାମ୍ ଦେଲା ପରେ ମୁଁ କେଉଁଥିରୁ ପଢ଼ୁଥିଲି କି ଆମର ଏକାଡେମୀର ଗୋଟେ ଛୋଟିଆ ବହିଟେ ଦେଇଥିଲେ, ପତଲା ବହିଟେ ଇଣ୍ଡିଆନ୍ ଆର୍ମିର, ବାସ୍ ମୁଁ ସେଇଥିରୁ ହିଁ ପଢ଼ିଥିଲି। ଆଣ୍ଡ ୟୁଟ୍ୟୁବ୍ରୁ ରାଣ୍ଡମଲି ଏମିତି ମାନେ ଟପିକ୍ ସର୍ଚ୍ଚ କରିକି, ଯାହା ସିଲାବସ୍ ଅଛି, ମନ ଇଚ୍ଛା ସର୍ଚ୍ଚ କରିକି ପଢ଼ିବନି, ଯାହା ତାର ସିଲାବସ୍ ଅଛି ସେଇଟା ଗୋଟେ କପିରେ ନୋଟ୍ କରିବ ଆଣ୍ଡ ବାସ୍ ସେତିକି ହିଁ ପଢ଼ିବ। ଆର୍ମି ଏକ୍ଜାମ୍ ଏତେ ବି ଟଫ୍ ନୁହଁ, ବାସ୍ ମିଡ଼ିୟମ୍ ଲେଭେଲ୍ର ହିଁ ରହୁଛି। ବାସ୍ ତୁମକୁ ଯେତିକି ଦରକାର ସେତିକି ହିଁ ପଢ଼ିବ, ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁତିକ ରିଭାଇଜ୍ କରିକି ଯିବ। ବେଶୀ କଷ୍ଟ ନାହିଁ, କାହିଁକିନା ଆମେ 10th level ଦେଇଛେ ନା, 10th 12th ଆମେ ପାସ୍ କରିକି ଆସିଛେ, ତ ଆର୍ମି ଏକ୍ଜାମ୍ କିଛି ନୁହଁ, ଠିକ୍ ଅଛି। ତାର ଫିଜିକାଲଟା ମେନ୍ କଷ୍ଟ ରହୁଛି ଆଣ୍ଡ ମେଡ଼ିକାଲଟା ତାର ଟଫ୍ ରହୁଛି, ତ ଏଥିପାଇଁ ହିଁ ପିଲା କଟୁଛନ୍ତି। ଆଣ୍ଡ ପିଲା ବହୁତ ହଇରାଣ ବି ହେଉଛନ୍ତି ଯେତେବେଳେ ମାନେ ସବୁ କ୍ଲିୟର୍ କରିକି ଯାଇଥିବେ, ମେଡ଼ିକାଲରେ କିଏ କଟିଯାଉଛି, କିଏ ଫିଜିକାଲରେ କଟିଯାଉଛି। ଫିଜିକାଲରେ ଯିଏ କଟିଯାଇଥିବ ତ ସେ ଯିବା କଥା ହିଁ ନୁହଁ, କାହିଁକିନା ଆର୍ମି ଫିଜିକାଲ ଦେବାକୁ ଯାଉଛ ମାନେ ତୁମେ ପୁରା ପରଫେକ୍ଟ, ପୁରା ମାନେ ସେତିକି ରେଡ଼ି ହେଇକି ଯିବାର ଅଛି, କାହିଁକିନା ସେ ଫିଜିକାଲ ପାଇଁ 4 ମାସ ଟାଇମ୍ ଦେଉଛି। 4 ମାସ ମାନେ ଏତିକି କମ୍ ନୁହଁ, 4 ମାସ ମାନେ ବହୁତ ହେଲାଣି, ଠିକ୍ ଅଛି। 4 ମାସ ଭିତରେ ମାନେ ମୁଁ ତ ମୋଟା ଥିଲି, 4 ମାସ ଭିତରେ ପତଳା ହେଇକି ମୋ ଟାଇମିଂ ଏକ୍ସଲେଣ୍ଟ ଆଣିକି ତାପରେ ଯାଇଥିଲି ରାଲିକୁ ଦେବାକୁ, ଠିକ୍ ଅଛି। କାହିଁକିନା ତା ପୂର୍ବରୁ ଯେତିକି ବି ସବୁ ମେରିଟ୍ରେ କରୁଥିଲି ବହୁତ କଷ୍ଟ ହେଉଥିଲା। ତ ଏଇଟା ଭାବିଲି କି ଯଦି ବି ଏଇଟା ମାନେ ଫିଜିକାଲ କ୍ଲିୟର କରିଦେବି ତ ହେବାର ଚାନ୍ସ ଅଛି, କାହିଁକିନା ଆର୍ମି ଏକ୍ଜାମ୍ ଯେହେତୁ ଟିକିଏ ଇଜି ରହୁଛି ମାନେ ଅନ୍ୟ ଏକ୍ଜାମ୍ ଅପେକ୍ଷା, ତ ଏଇଟା ପାଇବାର ଚାନ୍ସ ଅଛି। ତ ସେଥିପାଇଁ ଫିଜିକାଲ ପାଇଁ ପୁରା ପରଫେକ୍ଟ, ପୁରା ରେଡ଼ି ହେଇକି ଯାଇଥିଲି। ଫିଜିକାଲ କ୍ଲିୟର ବି କରିଦେଲି ଥରକରେ, ଗ୍ରାଉଣ୍ଡ ଫିଟ୍ ପୁରା ହେଇଗଲି, ଠିକ୍ ଅଛି। ଦେନ୍ ଆଣ୍ଡ ଯେଉଁମାନେ ମାନେ ଫିଜିକାଲ ପାଇଁ ଏତେ ପ୍ରିପେୟାର କରିକି ବି କଟି ଯାଉଛନ୍ତି, ତ ସେମାନେ କ'ଣ ପାଇଁ କଟି ଯାଉଛନ୍ତି? କାହିଁକିନା ଲାଷ୍ଟ ମାନେ 4ଟା ରାଉଣ୍ଡ ରହୁଛି, ତ 4ଟା ରାଉଣ୍ଡରେ ତୁମକୁ 4ଟା ଆଗରେ ପ୍ରେସର୍ ଲଗାଇବାର ଅଛି। ଫାର୍ଷ୍ଟଟା ନର୍ମାଲ୍, ସେକେଣ୍ଡ ଥାର୍ଡ଼ରେ ବହୁତ ଜୋରସେ ପ୍ରେସର୍ ଦେବ, ମାନେ ପୁରା ଷ୍ଟେପ୍ ୱାଇଜ୍ ଯିବ ଆଣ୍ଡ ସ୍ପିଡ଼ରେ ବି ଯିବ। ଆଉ ଫୋର୍ଥ ରାଉଣ୍ଡ ତ ତୁମେ ମରିଯାଅ, ଯାହା ହେଇଯାଉ, ତୁମ ଗୋଡ଼ ଭାଙ୍ଗିଯାଉ, କ୍ଲିୟର କରିବାଟି କରିବ, ଏଇଟା ରହିବା କଥା। ଆଣ୍ଡ ମୁଁ ମୋ ନିଜ କଥା କହୁଛି, ଫାର୍ଷ୍ଟ ଟାଇମ୍ ଗଲି, ଫାର୍ଷ୍ଟ ରାଉଣ୍ଡ ମାରିଲି, ସେକେଣ୍ଡ ରାଉଣ୍ଡ ମାରିଲି, ଥାର୍ଡ଼ ରାଉଣ୍ଡକୁ ମାନେ ମୋର ଯେତିକି ସବୁ ଖରାପ ମାନେ ଇଏ ଅଛି, କ'ଣ ତ ଯେତିକି ମୋ ସାଙ୍ଗେ ଖରାପ ଜିନିଷ ହେଇଛି, ମାନେ ସେତିକି ଯାଏଁ ମୁଁ ଯେତିକିରେ ଫେଲ୍ ହେଇଛି, ଯାହା ବି ହେଇଛି, ମାନେ ମୋର ଆଗକୁ ଫ୍ୟୁଚର୍ କ'ଣ ହେବ କ'ଣ ନାହିଁ, ସବୁ ମୋତେ ମୋର ମନେ ପଡ଼ିଗଲା। ମାନେ ମୋର ଯେତିକି ବି ଖରାପ ଦିନ ଥିଲା ନା, ସବୁ ଗୋଟେ ଥରକରେ ମନେ ପଡ଼ିଗଲା। ସେଇ ଟାଇପ୍ର ମାନେ ମୋ ନିଜେ ମାନେ ଧାଇଁଲା ବେଳେ ହିଁ ଏତିକି ସବୁ ମୋ ଆଖି ଆଗକୁ ପଳେଇ ଆସିଲା, ସେଇଟାକୁ ଦେଖିକି ହିଁ ମୁଁ ଧାଇଁଲି, ତ ସେଇଟାକୁ ଦେଖିକି ହିଁ ମୁଁ କ୍ଲିୟର୍ କଲି। ଆଣ୍ଡ ମେଡ଼ିକାଲ ସେଇଟା ତ ଲକ୍ ଥିଲା, ଲକ୍ କ'ଣ, ଫିଟ୍ ଥିଲି ଆଣ୍ଡ ଲକ୍ ବି ଥିଲା। ଲକ୍ ନଥିଲେ କିଛି ହେବନି, ଲକ୍ ଥିଲେ ହିଁ ଗୋଟେ ଜବ୍ ପାଇପାରିବ, ଲକ୍ ଥିଲେ ହିଁ ସବୁ ହେଇପାରିବ, ଠିକ୍ ଅଛି। ଆଣ୍ଡ ମୋ ସାଙ୍ଗରେ ମୋ ସାଙ୍ଗମାନେ ବି ପାଇଲେ, ଯେତିକି ପାଇଲେ, ବାକି ଜଣେ ରହିଗଲା, ସେଇଟା ଦୁଃଖ ଲାଗିଲା। ଏବେ ତ ଏତେ ଥର ମେରିଟ୍ ଆସିଲାଣି ଆହୁରି, କିନ୍ତୁ ସେ ପାଇନି, ନେକ୍ସଟ ଟାଇମ୍ ପାଇଯିବ, ସେଥିରେ କିଛି କଥା ନାହିଁ। ବାକି ଆମର ଅଧିକାଂଶ ସାଙ୍ଗ ସବୁ ଜବ୍ ପାଇଗଲେଣି, ସେଇଟା ଦେଖିକି ହିଁ ଖୁସି ଲାଗୁଛି, ଠିକ୍ ଅଛି। ଆଣ୍ଡ ଫିଜିକାଲ୍ ପାଇଁ ମୁଁ ଯାଇଥିଲି ବାରିକ ସାର୍ଙ୍କ ଏକାଡେମୀ, ବ୍ରହ୍ମପୁର ଫିଜିକାଲ୍ ଏକାଡେମୀ। ସେ ବହୁତ ମସ୍ତ ସାର୍, ମାନେ ମୁଁ ସବୁଦିନ ଗୋଟେ ମାସ ହିଁ ଯାଇଛି, ଗୋଟେ ମାସ ଭିତରେ ମାନେ ମିନିମମ୍ ଗୋଟେ 20-25 କିଲୋ କମିଗଲି। ସେ ଏତେ ମାନେ ସେ ଯେତିକି କହୁଛନ୍ତି ସେତିକି କରିବ ନା, ମାନେ ସେତିକିରେ ହିଁ ତୁମେ ପୁରା ଏକ୍ସଲେଣ୍ଟ ମାରିବ। ଏତିକି ଅଛି ଯେ ସେ ବହୁତ ମାନେ କାଇଣ୍ଡଲି ସମସ୍ତଙ୍କୁ ବି ସେ ଦେଖନ୍ତି, ମାନେ ପ୍ରପରଲି ଜଣ ଜଣଙ୍କୁ ଦେଖନ୍ତି କି କାହାର କ'ଣ ଅସୁବିଧା ଅଛି କ'ଣ ନାହିଁ। ଆଣ୍ଡ ସେ ଯାହା ବି ୟୁଟ୍ୟୁବରେ କହୁଛନ୍ତି, ମାନେ ଯେମିତି ସେ ଦେଖାଯାଉଛନ୍ତି, ଯେମିତି ତାଙ୍କ ନେଚର୍, ସବୁ ରିଅଲ୍ରେ ତାଙ୍କେ ସେମିତି ଏକା ଆଣ୍ଡ ବହୁତ ଭଲ। ଆଉ ଯଦି ଆପଣଙ୍କୁ ଫିଜିକାଲ୍ କ୍ଲିୟର୍ କରିବାର ଅଛି, ବ୍ରହ୍ମପୁର ଏକାଡେମୀ ଯାଅ, ଥରେ ଯାଅ, କମେଣ୍ଟରେ ଆସିକି ମୋତେ କୁହ କେମିତି ଲାଗୁଛି, ଠିକ୍ ଅଛି। ଆଣ୍ଡ ମୁଁ ଏଇଟା ମିଛ କହୁନି କି କାହାର ଆଡ଼ଭର୍ଟାଇଜ୍ କରୁନି କି କିଛି ନାହିଁ, ଠିକ୍ ଅଛି। ଏତେ ଜଣ ଯାଇଛନ୍ତି, ସମସ୍ତେ କ୍ଲିୟର୍ କରିକି ଆସିଛନ୍ତି, କେହି ଜଣେ ବି ଏତିକି କହିବେନି ଯେ ନାଇଁ ବାରିକ ସାର୍ ଆମକୁ ଠକିଦେଲେ କି ଫିଜିକାଲ୍ ଆମକୁ କରେଇଲେନି କି ଏଟା କି ସେଟା କି ଯାହା ବି।
ସେ ତାଙ୍କୁ ନିଜେ ଏବେ ଯାଏଁ ହେଲାଣି 45 ବର୍ଷ, ଠିକ୍ ଅଛି। ସେ ନିଜେ କହୁଛନ୍ତି ଯେ ମୋତେ ଯେତେ ବର୍ଷ ହେଇଛି, ମୁଁ ତାଠୁ 5ଟା ଚିନ୍ ଅପ୍ ଆହୁରି ଅଧିକ ମାରିପାରିବି। ମାନେ ଆର୍ମି ବାଲାର ମୋଟିଭେସନ୍। ସେ ବି ତ ଗୋଟେ ଆର୍ମି, ଇଣ୍ଡିଆନ୍ ଆର୍ମି ହୱାଲଦାର ଥିଲେ, ତାପରେ ରିଟାୟାର୍ଡ଼ ହେଇଗଲେ। ମାନେ ଗୋଟେ ଆର୍ମି ଯବାନ କେବେ ବି ବୁଢ଼ା ହେବନି, କାହିଁକି ନା ତାର ଯେତେ ଏଜ୍ ହେଇଗଲେ ବି ତାକୁ ଯଦି କହିବ କି ଏବେ ଆମର ୱାର୍ ଅଛି, ତ ଏବେ ଆସେ, ସାଙ୍ଗେ ସାଙ୍ଗେ ସେ ଉଠିକି ଛିଡ଼ା ହେବ। କାହିଁକିନା ସେଇ ଟାଇପ୍ର ତାଙ୍କୁ ତିଆରି କରାଯାଏ। ଆମ ଆର୍ମିକୁ ସେତିକି ମାନେ 6 ମାସ ଭିତରେ ଏତେ ଟ୍ରେଣ୍ଡ କରିଦିଅନ୍ତି, ଏତେ ପରଫେକ୍ଟ କରିଦିଅନ୍ତି କି ମାନେ ଆମେ କେଉଁ ବି ସିଚୁଏସନ୍ରେ ଆମେ ଲଢ଼ିପାରିବୁ, କିଛି ବି କରିପାରିବୁ। ଆଉ ଏବେ ଜାଣିଛ, ମାନେ ଆମର ନିଦ, ମାନେ ଏବେ କେତେ ଆମକୁ 4 ଘଣ୍ଟା 5 ଘଣ୍ଟା ମିଳୁଛି ଶୋଇବାକୁ। ମାନେ ଆମକୁ ସେତିକି ବି ନିଦ ହେଉନି, କାହିଁକିନା ଏବେ ନିଦ ହିଁ ଲାଗୁନି ଆମକୁ ଟୋଟାଲି। ମାନେ ସେତିକି ଆମକୁ ପରଫେକ୍ଟ କରିଦେଲେଣି ତାଙ୍କେ। ମାନେ ଆମେ ମୋତେ ଏବେ ଜାଣିଛ, କାଲି ଆମର ୱାର୍କିଂ ଥିଲା, ମୋତେ ବସିବାକୁ ଭଲ ଲାଗୁନଥିଲା, ଠିକ୍ ଅଛି। ମାନେ ଛିଡ଼ା ହେଇକି ୱାର୍କିଂ କଲି, ଛିଡ଼ା ହେଇକି ସବୁ କଲି, ସାଙ୍ଗେ ସାଙ୍ଗେ ଆସିଲି। ମାନେ ବସିବାକୁ ଭଲ ଲାଗୁନି। ମାନେ ସେଥିପାଇଁ କୁହନ୍ତି କି ମାନେ ଆର୍ମି ବାଲା ଘରକୁ ଗଲେ କେତେବେଳେ ମାନେ ଖାଲିରେ ବସନ୍ତିନି, କିଛି ନା କିଛି କାମ କରୁଥାନ୍ତି। ଆଉ କାମ କ'ଣ, ମାନେ ନର୍ମାଲ୍ କାମ, କିଛି ଅଧିକ କଷ୍ଟ କାମ ନୁହଁ। ଗୋଟେ ଗଛ ଲଗାଅ, ଠିକ୍ ଅଛି। ଦୁନିଆରେ ଏତେ ଗଛ କାଟୁଛନ୍ତି ସବୁ, ତୁମେ ଆଟଲିଷ୍ଟ ଗୋଟେ ଗଛ ଲଗେଇ ପାରିବ। ହଁ, ଗଛ ଲଗାଅ, ପାଣି ଦିଅ, ଯାହା ବି କର ଗୋଟେ, କିନ୍ତୁ କାମ କରୁଥିବା ଦରକାର। ଘରେ ଏମିତି ବସିବାଠୁ ବେଟର୍ ଯାହା ହେଲେ ଗୋଟେ କାମ କରୁଥିବ, ଠିକ୍ ଅଛି। ଜବ୍ କରୁଥିବ, ଏଇଟା ନାହିଁ କି ଯେ ଖାଲି ସବୁବେଳେ ବୁଲିବ କି ଯାହା କରିବ, ଠିକ୍ ଅଛି। ଆଣ୍ଡ କ'ଣ କହୁଥିଲି? ହଁ, ପ୍ରିପାରେସନ୍ କରିବାର ଅଛି, ମୋଟିଭେସନ୍ ନେବାର ଅଛି। ତୁମେ ନିଜେ ନିଜର ମୋଟିଭେସନ୍, କାହିଁକିନା ତୁମ ସିଚୁଏସନ୍ ହିଁ ତୁମକୁ ବାଧ୍ୟ କରିଦେଉଛି ଜବ୍ କରିବା ପାଇଁ ଏତେ କମ୍ ବୟସରୁ। ନହେଲେ ତ ଯାହା ପାଖରେ ପଇସା ଅଛି, ସେ ଏତେ କମ୍ ବୟସରୁ କେବେ ଜବ୍ ହିଁ କରିବନି। ସେ ତା ଲାଇଫ୍ ବହୁତ ଭଲସେ ଏନ୍ଜୟ କରିବ, ତାପରେ ତା ଇଚ୍ଛା ହେଲେ ଜବ୍ କରିବ, ନାଇଁ ତ ତା ବାବାଙ୍କର ପଇସା ଅଛି ତ ସେ ବିଜନେସ୍ କରିବ, ଯାହା ବି, ଠିକ୍ ଅଛି। ଆଣ୍ଡ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାମାନେ ଘରର ସିଚୁଏସନ୍ କ'ଣ ମୁଁ ନିଜେ ଜାଣିଛି, ଆଉ ଆପଣ ବି ଜାଣିଛନ୍ତି। ତ ଘର ସିଚୁଏସନ୍କୁ ଦେଖିକି ହିଁ ପ୍ରିପାରେସନ୍ କର। ଆଣ୍ଡ ଯେତେ କମ୍ ବୟସରୁ ଜବ୍ ପାଇବ ସେତେ ଭଲ। ଯାହା ଯେଉଁ ବି ଜବ୍ କର, କେଉଁ ଜବ୍ ଛୋଟ ନୁହଁ, କେଉଁ ଜବ୍ ବଡ଼ ନୁହଁ, ଠିକ୍ ଅଛି। ସବୁକିଛି ଇକ୍ୱାଲ୍। ଆଣ୍ଡ ଏତିକି କହିବି କି ପ୍ରିପେୟାର କରୁଛ, ଭଲସେ ପ୍ରିପେୟାର କର, ଅଧା ଅଧିଆ ପ୍ରିପେୟାର କରନି କି ମାନେ ଏଣ୍ଡ ମାନେ ପୁରା ଲାଷ୍ଟ ଯାଏଁ ଯାଇକି କଟିକି ଆସନି। ମୁଁ ଏତିକି କହିବି କି ଯଦି ଯାଉଛ, ପୁରା ଲାଷ୍ଟ ଯାଏଁ ଯାଅ ଆଣ୍ଡ ପାଇକି ଆସ। ଯେତେ ଜଣ ଯାଉଛ, ସମସ୍ତେ ଯାଅ, ପାଇକି ଆସ। ଯିଏ କଷ୍ଟ କରୁଥିବ ସେ ତ ନିଶ୍ଚୟ ପାଇବ, ଯିଏ ଠକିଥିବ ସେ କେବେ ବି ପାଇବନି, ଠିକ୍ ଅଛି। ଆଣ୍ଡ କ'ଣ ରହିଲା, ମୁଁ ବି ଏତେ ଟ୍ୟାଲେଣ୍ଟେଡ଼ ପିଲା ନୁହଁ କି ମାନେ କହିବି ଯେ ସବୁବେଳେ ଦିନ ରାତି ପଢ଼ କି ଫିଜିକାଲ୍ କର କି ଏଇଟା ସେଇଟା। ମୁଁ ବି ନିଜେ ଫାଷ୍ଟ ପଢ଼ୁନଥିଲି। 10th 67%, 12th କେତେ 56% ନା ଏମିତି କ'ଣ। ଟୋଟାଲି ପଢ଼ୁନଥିଲି ମୁଁ। +2 ଯାଏଁ ତ ଟୋଟାଲି ପଢ଼ିନି। ବାସ୍ ସେ ରିଲ୍ସ ଫିଲ୍ସ ଇଏ ସବୁ କରିକି ବୁଲେ ମୋର, ବାସ୍ ଏତିକି। ଯେତେବେଳେ ଏଜ୍ ହେଲା 18 19 ଯେତେବେଳେ ହେଲା, ସେତେବେଳେ ହିଁ ଜାଣିଲି ମୂଲ୍ୟ କ'ଣ ଗୋଟେ ଜବ୍ର। ତାପରେ ହିଁ ପ୍ରିପେୟାର କଲି। ଏତିକି ତୁମ ଏଜ୍ ଯେତିକି ଅଛି ସେତିକି ଯାଏଁ ଏନ୍ଜୟ କର, ତାପରେ ପ୍ରିପେୟାର କର, ଆରାମସେ ଜବ୍ କର, ଠିକ୍ ଅଛି। ଲାଇଫ୍ ଏନ୍ଜୟ କର, ବାସ୍ ଏତିକି ହିଁ କହିବି। ଥରେ ଜବ୍ କଲା ପରେ ତୁମକୁ ଏତିକି କେହି କହିବେନି ଯେ ମାନେ ତୁମେ ବେକାର ଅଛ କି କାହା ବି ଯାହା ବି, କାହିଁକିନା କାହାର ସେତିକି ସାହସ ହେବନି କି ତୁମକୁ କହିବା ପାଇଁ କି ତୁମେ ଏଇ ଜବ୍ କରୁଛ, ସେଇ ଜବ୍ କରୁଛ, ଏଇଟା ଛୋଟ କି ବଡ଼, କେହି କିଛି କହିବେନି। କାହିଁକିନା ତୁମେ ନିଜେ ଇନକମ୍ କରିବ ଆଣ୍ଡ ଘରକୁ ଦେବ, ତାଙ୍କେ ବି ଖୁସି, ତୁମେ ବି ଖୁସି, ନିଜ ଲାଇଫ୍ ନିଜେ ଏନ୍ଜୟ କଲ। ଆଣ୍ଡ ମୁଁ ଏଥିପାଇଁ ଡିଫେନ୍ସ ଚୁଜ୍ କଲି କି ସବୁ ଟାଇପ୍ର ଫ୍ୟାସିଲିଟି ରହୁଛି, canteen facility, medical facility, liquor card ଛାଡ଼ିଦିଅ, ସେଇଟା ପଛ କଥା। ମାନେ ଯାହା ବି ରହୁଛି, ମାନେ ଡେଲି ଲାଇଫ୍ ପାଇଁ ଯାହା ବି ଦରକାର। ଆଣ୍ଡ ଆମର କ'ଣ ଜାଣିଛ, ମାନେ ଆମ ଫ୍ୟାମିଲିରେ ବାବା, ମାମା, ଭଉଣୀ, ମୁଁ ସମସ୍ତଙ୍କୁ ଫ୍ରି ମେଡ଼ିକାଲ ରହୁଛି। ସେଇଟା ହିଁ ମାନେ ତୁମ ଫ୍ୟାମିଲିରେ ଯିଏ ବି ଥିବେ, ଯାହାର ବି ଅସୁବିଧା ଥିବ, ସାଙ୍ଗେ ସାଙ୍ଗେ ତୁମେ ମେଡ଼ିକାଲ ଗଲ। ମାନେ କ'ଣ, ଗୋଟେ ମଣିଷର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ତା ଦେହ, ଠିକ୍ ଅଛି। ଦେହ ଖରାପ ହେଲା ମାନେ ଆମକୁ କ'ଣ, ବେଶୀ ପଇସା ଆମର ଦେହରେ ହିଁ ଖର୍ଚ୍ଚ ହୋଇଯାଉଛି, ଠିକ୍ ଅଛି। ତ ଦେହରେ ଖର୍ଚ୍ଚ ହୋଇଯାଉଛି ଯେଉଁଟା ତୁମେ ଇନକମ୍ କରିଥିବ 5 ଲକ୍ଷ 10 ଲକ୍ଷ ରଖିଥିବ, ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ଖର୍ଚ୍ଚ ହେଇଗଲା, କ'ଣ କରିବ? ସେଇଟା ହିଁ ଡିଫେନ୍ସ ଜବ୍ ଚୁଜ୍ କରିବାର ବହୁତ ଫ୍ୟାସିଲିଟି ଅଛି, ବହୁତ ରିଜନ୍ ଅଛି। ମେନ୍ ତୁମକୁ ବହୁତ ରେସପେକ୍ଟ ମିଳିବ ଆଣ୍ଡ ତୁମକୁ ଲାଇଫ୍ରେ ଯାହା ଦରକାର ଗୋଟେ ଡିଫେନ୍ସ, ସ୍ପେଶାଲି ଆର୍ମି ତୁମକୁ ସବୁ ଦେବ। ଯାହା ତୁମକୁ ଦରକାର, ଯାହା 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 ବି ସବୁ ଆର୍ମି ଦେବ। ଏତିକି ତୁମକୁ ମାନେ ଛୁଟି ବହୁତ କମ୍ ରହିବ, ଘରକୁ ବହୁତ କମ୍ ଯାଇପାରିବ, ସେଇଟା ଅଲଗା କଥା। କାହିଁକିନା ଏମିତିରେ ବି ଏଜ୍ ହେଲା ମାନେ ତୁମେ ଯେମିତି ହେଲେ ବାହାରକୁ ଯିବାକୁ ପଡ଼ିବ। ସମସ୍ତେ, ମୁଁ ବୋଲି ନାହିଁ, ସମସ୍ତେ ଯିବାକୁ ପଡ଼ିବ, ସମସ୍ତଙ୍କୁ ବାହାରେ ଜବ୍ କରିବାକୁ ପଡ଼ିବ। ଯେତେବେଳେ ଏଜ୍ ହେବ ଘରକୁ ଆସିବ, ଆରାମସେ ରହିବ, ଠିକ୍ ଅଛି। ସେଇଟା ପାଇଁ କିଛି ଟେନସନ୍ ନାହିଁ। ଆଣ୍ଡ ଏତିକି କହିବି, ପ୍ରିପାରେସନ୍ କରୁଛ, କେବେ ବି ଏଇଟା ଭାବିବନି କି ମାନେ ମୋଠୁ ହେବନି, ମୋଠୁ ହେବନି କି ହେଇପାରିବନି। ତମଠୁ ହେବ ଆଉ ତମେ ହିଁ କରିବ, ସେଇଟା ହିଁ ଭାବ। ଆଉ ଏତିକି, ଗୋଟେ ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଆଜିକାଲିକା କଥା କହୁଛି, ଗୋଟେ ଜବ୍ ପାଇଁ ଜବ୍ କ୍ଲିଅର୍ କର ନାଇଁ ତ ମରିଯାଅ, ସେଇ ଟାଇପ୍ର ମୋଟିଭେସନ୍ ଥିବା ଦରକାର। ସତରେ ମରିଯାଅ କହୁନି, ଠିକ୍ ଅଛି? ଜବ୍ କର। ମୋ କଥା କହୁଛି ମୁଁ ନିଜେ, ମାନେ ଏଥର ଯଦି ନହେଲା, ମୁଁ ଏଥର ସତରେ ମୋର ମାନେ କ'ଣ ଅବସ୍ଥା ହେବ, ସେଇ ଟାଇପ୍ର ମୁଁ ଥିଲି, ଠିକ୍ ଅଛି? ସେଇ ଟାଇପ୍ର ଥିଲି, କାହିଁକିନା ସମସ୍ତଙ୍କ ଘରର ସିଚୁଏସନ୍ ଅଛି, ମୋର ବି ଥିଲା। ତ ମାନେ ଏତେ ବି ଖରାପ ନଥିଲା କି କିଛି ବି ଇଏ କରିଦେବି। ତ ବାସ୍ ଏତିକି କହିବି କି ମୋଟିଭେସନ୍ ନେବାର ଅଛି, ତୁମ ଫ୍ୟାମିଲିକୁ ଦେଖ, ତୁମ ଘର ସିଚୁଏସନ୍ ଦେଖ, ତାପରେ ତୁମ ଉପରେ ଡିପେଣ୍ଡ କରେ ତୁମେ କ'ଣ କରିବ, ଠିକ୍ ଅଛି? ଆଣ୍ଡ ଟାଇମ୍ ପାସ୍ କରିବା ବନ୍ଦ କରିଦିଅ। ଯେତିକି ତୁମର ଏଜ୍ ଅଛି, 18, 18, 19 ଏନ୍ଜୟ କଲ, 20, 21 ହେଲା ଜବ୍ କର, ଆରାମସେ ରୁହ, ନିଜ ଫ୍ୟାମିଲିକୁ ଖୁସି ରଖ, ନିଜେ ବି ଖୁସି ରୁହ, ଠିକ୍ ଅଛି? ଆଣ୍ଡ ନେକ୍ସଟ ଆପଣଙ୍କୁ କେଉଁ ଉପରେ ଭିଡ଼ିଓ ଦରକାର, ସେଟା ନିଶ୍ଚୟ କମେଣ୍ଟ କରିବେ, ଠିକ୍ ଅଛି?